ନମସ୍କାର। ନକଲି ଔଷଧ ଚିହ୍ନଟ କରିବାକୁ ସରକାର ଆଣୁଛନ୍ତି କ୍ୟୁଆର୍ କୋଡ୍। ଔଷଧ ନିର୍ମାତା ସଂସ୍ଥାଗୁଡ଼ିକ 300 ପ୍ରକାର ଔଷଧ ପ୍ୟାକେଟ୍ ଉପରେ ଛାପିବେ ବାର ବା କ୍ୟୁଆର୍ କୋଡ୍। ପ୍ରଥମ ପର୍ଯ୍ୟାୟରେ କେବଳ 100 ଟଙ୍କାରୁ ଅଧିକ ମୂଲ୍ୟର ଔଷଧ ଖୋଳ ଉପରେ ଲାଗିବ ଏହି କୋଡ୍, ଯାହା ସ୍ପଷ୍ଟ କରିଦେବ ଔଷଧ ଅସଲି କି ନକଲି। ସାଧାରଣ ଲୋକଙ୍କ ପାଇଁ ନକଲି ଔଷଧ ଧରିବା ଏବେ ହେବ ଅତି ସହଜ। ଭାରତ ସରକାର ଉଦ୍ଭାବନ କରିଛନ୍ତି ସ୍ୱତନ୍ତ୍ର ବାରକୋଡ୍ ବା କ୍ୟୁଆର୍ କୋଡ୍, ଯାହାକୁ ସାଧାରଣ ମୋବାଇଲ ଫୋନରେ ଯାଞ୍ଚ କରି ଗରାଖ ଠଉରାଇ ନେବେ ଔଷଧ ନକଲି ନା ଅସଲି। କ୍ୟୁଆର୍ କୋଡ୍ ବା କ୍ୱିକ୍ ରେସ୍ପନ୍ସ କୋଡ୍ର ଅର୍ଥ ତତ୍କ୍ଷଣାତ ଚିହ୍ନଟ କରିନେବା ଚିତ୍ରସୂତ୍ର। ସାଧାରଣ ବାରକୋଡ୍ କେବଳ ମୋଟା ପତଳା ସମାନ୍ତରାଳ ରେଖାସମୂହକୁ ନେଇ ହୋଇଥାଏ ଚିତ୍ରିତ, ଯଥା ବଡ଼ ବଡ଼ ଦୋକାନରେ ପୋଷାକ ପତ୍ରଠାରୁ ଆରମ୍ଭ କରି ଯେକୌଣସି ଅନ୍ୟ ସାମଗ୍ରୀ ଉପରେ ଯାହା ଆମେ ଦେଖିଥାଉ। ଗୋଟିଏ ଆଲୋକ ରେଖା ପକାଉଥିବା ସ୍କାନର ବ୍ୟବହାର କରି ଦୋକାନ କର୍ମଚାରୀ ତାର ମୂଲ୍ୟ ପାଇଯାଆନ୍ତି ଯନ୍ତ୍ର ପର୍ଦ୍ଦାରେ। କିନ୍ତୁ କ୍ୟୁଆର୍ କୋଡ୍ ଏବେ ସମସ୍ତେ ଦେଖୁଛନ୍ତି ଫୋନ୍ପେ ବା ଗୁଗୁଲ ପେ ପାଇଁ ବ୍ୟବହୃତ ଚିତ୍ର, ଯାହା ବିକ୍ରେତା ପାଖରେ ଥୁଆ ହୋଇଥାଏ। ଏଥିରେ ଛୋଟ ବଡ଼ ଅନେକ ଚତୁର୍ଭୁଜ ଚିତ୍ର ସମିଶ୍ରଣରେ ସୂତ୍ରଟି ହୋଇଥାଏ ପ୍ରସ୍ତୁତ। ପ୍ରତ୍ୟେକ ସ୍ମାର୍ଟ ମୋବାଇଲ ଫୋନ୍ ଯାହାକୁ କ୍ୟାମେରା ବାଟେ ଯାଞ୍ଚ କରି ଗରାଖ ଜାଣିପାରେ ଠିକ୍ ଆକାଉଣ୍ଟକୁ ପଇସା ଯିବ। 1994 ମସିହାରେ ଜାପାନୀ ମୋଟରଯାନ ନିର୍ମାଣ ସଂସ୍ଥା ଡେନସୋ ୱେଭ୍ ଏହି କ୍ୟୁଆର୍ କୋଡ୍କୁ ଉଦ୍ଭାବନ କରି ପ୍ରଥମ ଥର ପାଇଁ କରିଥିଲା ସଫଳ ବ୍ୟବହାର। ଏବେ ଚତୁର୍ଦିଗରେ ଦେଖିବାକୁ ମିଳୁଛି ଏହି ସରଳ କିନ୍ତୁ ନକଲ ଅସମ୍ଭବ ଏହି ଚିତ୍ରସୂତ୍ର କ୍ୟୁଆର୍ କୋଡ୍। ଔଷଧ କମ୍ପାନୀମାନେ ଏଭଳି ସୂତ୍ର ବ୍ୟବହାର କରି ଗରାଖ ଅସଲ ଜିନିଷ କିଣୁଛନ୍ତି ବୋଲି କରିବେ ନିଶ୍ଚିନ୍ତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଦ୍ମପୁରରୁ 5 ଥର ବିଧାୟକ ହୋଇଥିବା ବିଜେଡି ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଭୁବନେଶ୍ୱରର ଏକ ଘରୋଇ ହାସ୍ପାତାଳରେ ଚିକିତ୍ସିତ ଅବସ୍ଥାରେ ପରଲୋକ ହୋଇଯାଇଛି। ଜଣାଶୁଣା ଟାଣୁଆ ନେତା ଶ୍ରୀ ବରିହାଙ୍କର ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ତାଙ୍କ ମର ଶରୀରକୁ ପ୍ରଥମେ ବିଜେଡି ଦଳୀୟ କାର୍ଯ୍ୟାଳୟକୁ ନିଆଯାଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶେଷ ଦର୍ଶନ କରିବା ପରେ ବିଧାନସଭା ପରିସରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଆଜି ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାଷ୍ଟମୀ ପୂଜାର୍ଚ୍ଚନା। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ରଙ୍ଗୀନ ଆଲୋକ ମେଳାରେ ଝଲସୁଛି ପୂଜା ବଜାର। ଦୀର୍ଘ 2 ବର୍ଷ ପରେ ପର୍ବ ପାଳନ ହେଉଥିବାରୁ ଲୋକଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ ଓ ଉଦ୍ଦୀପନା। ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଙ୍କ କରୁଣାରୁ ସମସ୍ତଙ୍କ ଜୀବନ ସୁଖ ଓ ସମୃଦ୍ଧିରେ ଭରିଯାଉ ବୋଲି ପ୍ରାର୍ଥନା କରିଛନ୍ତି ନବୀନ। ରାଜଧାନୀ ପୂଜା ମଣ୍ଡପରେ ମାତିଥିବା ଗୋଟିଏ ଆନ୍ତଃରାଜ୍ୟ ବ୍ଲେଡ୍ ଗ୍ୟାଙ୍ଗକୁ ଧରିଛି ପୋଲିସ। ବିଭିନ୍ନ ଦୁର୍ଗାପୂଜା ମଣ୍ଡପଗୁଡ଼ିକରୁ ଚତୁର ଭାବରେ ଚୋରି କରୁଥିଲା ଏହି ଗ୍ୟାଙ୍ଗ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପରୁ 6 ଲୁଟେରାଙ୍କୁ କାବୁ କରିଛି ନୟାପଲ୍ଲୀ ପୋଲିସ। ଗିରଫଙ୍କ ମଧ୍ୟରେ ଅଛନ୍ତି 2 ବଙ୍ଗୀୟ ଓ 4 ବିହାରୀ। ବିଶେଷ କରି ବୟସ୍କ, ମହିଳା ଓ ଯୁବତୀଙ୍କୁ ନିଶାଣ କରୁଥିଲେ ଏହି ଗ୍ୟାଙ୍ଗ ସଦସ୍ୟମାନେ। ଔଷଧ ଓ ଶରୀର ବିଜ୍ଞାନ ପାଇଁ ଜେନେଟିକ୍ ବିଜ୍ଞାନୀ ସ୍ୱାନ୍ତେ ପାବୋଙ୍କୁ ମିଳିଛି ଚଳିତ ବର୍ଷର ନୋବେଲ ପୁରସ୍କାର। ବିଲୁପ୍ତ ମାନବ ପ୍ରଜାତି ଓ ମାନବ ବିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ ତାଙ୍କୁ ମିଳିଛି ଏହି ପୁରସ୍କାର। ପ୍ରଥମ ଥର ପାଇଁ ଟ୍ୱିଟର ପୋଷ୍ଟ କଲା ସମ୍ପାଦିତ ବାର୍ତ୍ତା। ସମ୍ପାଦନା ବୋତାମ ସୁଚାରୁ ରୂପେ କାର୍ଯ୍ୟ କରୁଥିବା ହୋଇଛି ସ୍ପଷ୍ଟ। ଟ୍ୱିଟରରେ ରଖାଯାଇଛି ଏକ ପେନ୍ସିଲ୍ ଆଇକନ୍ ସହ ସର୍ବଶେଷ ସମ୍ପାଦିତ ଶୀର୍ଷକର ଗୋଟିଏ ଚିହ୍ନ। ଶୀଘ୍ର ଟ୍ୱିଟର ବ୍ଲୁ ବ୍ୟବହାରକାରୀମାନଙ୍କ ପାଇଁ ଏହା ହେବ ଉପଲବ୍ଧ। ସମ୍ପାଦନା ବୋତାମ ବ୍ୟବହାର ପାଇଁ ଦେବାକୁ ପଡ଼ିବ $4.99 ମାସିକ ଶୁଳ୍କ। ଏହା ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ଏହି ସୁବିଧା ହୋଇସାରିଛି ଉପଲବ୍ଧ। ଇରାନରୁ ଚୀନ ଯାଉଥିବା RN 081 ଯାତ୍ରୀବାହୀ ବିମାନରେ ବୋମା ଥିବା ସୂଚନା ମିଳିବା ପରେ ଅତି ସତର୍କ ହୋଇଉଠିଛି ଭାରତୀୟ ବାୟୁସେନା। ଏହି ଜାହାଜକୁ ପିଛା କରିଛନ୍ତି 2 ଯୁଦ୍ଧ ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବାକୁ ଅନୁମତି ମାଗିଥିଲେ ହେଁ ଉକ୍ତ ବିମାନକୁ ଦିଆଯାଇନଥିଲା ଅନୁମତି। ତେବେ ଏହି ବିମାନରେ କେତେ ଯାତ୍ରୀ ଥିଲେ ସେ ନେଇ ମିଳିନାହିଁ କୌଣସି ସୂଚନା। ଘଟଣାର ସତ୍ୟତା ଯାଞ୍ଚ କରୁଛନ୍ତି ସୁରକ୍ଷା ଅଧିକାରୀ। ଆହୁରି ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ସାମିଲ ହେଲା ସ୍ୱଦେଶୀ ହାଲୁକା ଯୁଦ୍ଧ ହେଲିକପ୍ଟର, ଯେଉଁଥିରେ କି ରହିଛି ମିସାଇଲ୍ ସହ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର ସାମର୍ଥ୍ୟ। ଶତ୍ରୁପକ୍ଷକୁ ସହଜରେ ଆକ୍ରମଣ କରିପାରୁଥିବା ଏହି ହେଲିକପ୍ଟରକୁ ବିକଶିତ କରିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଶତ୍ରୁ ଦେଶର ରାଡାରକୁ ଅତି ସହଜରେ ଏଡ଼ି ଦେଇପାରିବାର କ୍ଷମତା ରହିଛି ହାଲୁକା ଓ ପତଳା ହେଲିକପ୍ଟରର। ଜୋରେ ପବନ ବହୁଥିଲେ ମଧ୍ୟ ବିଶେଷ କ୍ଷତି ହେବ ନାହିଁ ଏହି ଉଡ଼ନ୍ତା ଯାନର। ନଭେମ୍ବର 3ରେ ହେବ ଧାମନଗର ଉପନିର୍ବାଚନ।
ଅକ୍ଟୋବର 7ରେ ପ୍ରକାଶ ପାଇବ ବିଜ୍ଞପ୍ତି। 14ରେ ନାମାଙ୍କନ ଦାଖଲର ଶେଷ ଦିନ, 15ରେ ଯାଞ୍ଚ, 17 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର, ନଭେମ୍ବର 6ରେ ଭୋଟ ଗଣତି। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ଆସନ। ନକଲି ଟେଲମା ଔଷଧ କାରବାର ମାମଲାରେ କଟକ ଓ ବିହାରରୁ 2 ଜଣ ଲେଖାଏଁ ଅଭିଯୁକ୍ତ ଗିରଫ ହୋଇ ଭର୍ତ୍ତି ହୋଇଛନ୍ତି ଚୌଦ୍ୱାର ଜେଲ୍ରେ। ଜେରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ଭିତ୍ତି କରି ଖୁବ୍ ଶୀଘ୍ର ହିମାଚଳ ପ୍ରଦେଶ ଯିବ ସ୍ୱତନ୍ତ୍ର ଦଳ। ତେବେ ମୁଖ୍ୟ ଆସାମୀ ଏବେ ବି ଅଛି ଫେରାର। ଯୁଦ୍ଧର ବିରାମ ପାଇଁ ପୁଣି ଥରେ ରୁଷିଆ ୟୁକ୍ରେନକୁ ଅନୁରୋଧ କରିଛନ୍ତି ପୋପ୍ ଫ୍ରାନ୍ସିସ୍। ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ସଙ୍କଟକୁ ନେଇ ସେ ଏବେ ଅତ୍ୟନ୍ତ ଚିନ୍ତାଗ୍ରସ୍ତ। ରୁଷିଆ ରାଷ୍ଟ୍ରପତି ପୁଟିନ ଏବଂ ୟୁକ୍ରେନ ମୁଖ୍ୟ ଜେଲେନ୍ସ୍କିଙ୍କୁ ଶାନ୍ତି ଦିଗରେ ଆଗେଇ ଯିବାକୁ କରିଛନ୍ତି ଅନୁରୋଧ। ଅତ୍ୟନ୍ତ ଗମ୍ଭୀର ବିନାଶକାରୀ ଯୁଦ୍ଧ ବିଶ୍ୱ ପାଇଁ ଆଣିଛି ବିରାଟ ବିପଦ।
Il mio appello si rivolge innanzitutto al Presidente della Federazione Russa, supplicandolo di fermare, anche per amore del suo popolo, questa spirale di violenza e di morte. D'altra parte, addolorato per l'immane sofferenza della popolazione ucraina a seguito dell'aggressione subita, dirigo un altrettanto fiducioso appello al Presidente dell'Ucraina ad essere aperto a serie proposte di pace. E che dire del fatto che l'umanità si trova nuovamente davanti alla minaccia atomica?
IAS ଅଧିକାରୀ ହରଜୋତ କୌରଙ୍କୁ ସାନିଟାରୀ ପ୍ୟାଡ୍ ମାଗି ଚର୍ଚ୍ଚାକୁ ଆସିଥିବା ବିହାରର ରିୟା କୁମାରୀଙ୍କୁ ବର୍ଷକ ଯାଏଁ ସାନିଟାରୀ ପ୍ୟାଡ୍ ଯୋଗାଇବ ହେଲ୍ଥ କେୟାର କମ୍ପାନୀ। ଏଥିସହ ତାଙ୍କର ସ୍ନାତକ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିବ ଏହି ସଂସ୍ଥା। ତତ୍ସହିତ ରିୟାଙ୍କୁ ପୁରସ୍କୃତ ମଧ୍ୟ କରିବା ସହ ଭବିଷ୍ୟତରେ ରିୟା ଯଦି ଆହୁରି କିଛି ସାହାଯ୍ୟ ଆଶା କରନ୍ତି, ସେସବୁ ସୁବିଧା ମଧ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ଘୋଷଣା କରିଛନ୍ତି କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହରିଓମ ତ୍ୟାଗୀ। ଉତ୍ତରପ୍ରଦେଶ ଭଦୋହି ଦୁର୍ଗାପୂଜା ମଣ୍ଡପରେ ଭୀଷଣ ଅଗ୍ନିକାଣ୍ଡ ଘଟି ଗଲା 5 ଜୀବନ, 64 ଗୁରୁତର ଆହତ। ମଣ୍ଡପରେ ଉପସ୍ଥିତ ଥିଲେ 300 ଲୋକ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ, ତଦନ୍ତ ଆରମ୍ଭ କରିଛି ପୋଲିସ।
52 पुरुष, महिला और बच्चों के झुलसने की हमारे पास पुष्ट खबर है। इसमें करीब 33 ऑलरेडी वाराणसी के लिए रेफ़र हो चुके हैं, 25 BHU पहुंच चुके हैं, कुछ कबीर चौरा पहुंचे हैं। 18-19 को हम लोग लोकली ट्रीट कर रहे थे। एक ज़्यादा जिसमें बर्न्स थे, उसमें डेथ कंफर्म हो गई है। अंकुश सोनी नाम का बच्चा था, 10 से 12 साल उम्र थी। हम लोग फैमिली से संपर्क में आने की कोशिश कर रहे हैं।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 10,000 ଟଙ୍କାର ବଣ୍ଡ ବିନିମୟରେ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ଇସଲାମାବାଦ ଉଚ୍ଚ ନ୍ୟାୟାଳୟ। ଜଣେ ମହିଳା ବିଚାରପତିଙ୍କୁ ଧମକ ଦେବା ଅଭିଯୋଗରେ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଜାରି ହୋଇଥିଲା ଗିରଫ ପରୱାନା। ସ୍ତ୍ରୀଙ୍କୁ କେହି ଲୁଚାଇ ପାରିବେ ନାହିଁ ଦରମା ରାଶି। ସୂଚନା ଅଧିକାର ଆଇନ ବଳରେ 15 ଦିନ ମଧ୍ୟରେ ସ୍ୱାମୀଙ୍କ ଦରମା ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ ପତ୍ନୀ ବା ଜୀବନସାଥୀ। ଅନେକ କ୍ଷେତ୍ରରେ ନିଜର ପ୍ରକୃତ ଦରମା ରାଶି ପତ୍ନୀଙ୍କଠାରୁ ଲୁଚାଇ ରଖିବାର ଅଛି ବହୁ ନଜିର। ଦେଶରେ ବଢ଼ୁଥିବା ବେରୋଜଗାରୀ, ଅସମାନତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମହାସଚିବ ଦତ୍ତାତ୍ରେୟ ହୋସବାଲେ। ଏବେ 20 କୋଟି ଲୋକ ରହିଛନ୍ତି ଗରିବ ସୀମାରେଖା ତଳେ। 23 କୋଟି ନାଗରିକଙ୍କର ଦୈନିକ ରୋଜଗାର 375 ଟଙ୍କାଠାରୁ କମ୍। ଆଗକୁ ଭୟଙ୍କର ସ୍ଥିତି ସାମ୍ନା କରିବା ପୂର୍ବରୁ ସରକାର ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଆହ୍ୱାନ ଦେଇ କହିଛନ୍ତି ଦତ୍ତାତ୍ରେୟ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଜାରି ରହିଛି ବର୍ଷା। ଆଜିଠାରୁ ହେବ ପ୍ରବଳ ବର୍ଷା। ଉପକୂଳ ଜିଲ୍ଲା ସମେତ ନୟାଗଡ଼, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳ, ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବି ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ରହିବ ଏଭଳି ଅବସ୍ଥା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।